ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଟାଟା ପାୱାର ଜେଇ। ଏକ ଇଟା କାରଖାନାକୁ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ମାଲକାନଗିରି ଟିପିଏସ୍ଓଡିଏଲ୍ ଜୁନିୟର ଇଞ୍ଜିନିୟର ପ୍ରଦେଶ ପ୍ରସାଦ ନାୟକ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଜଣାଇଥିଲେ ଇଟା କାରଖାନା ମାଲିକ। 20,000 ଟଙ୍କା ଲାଞ୍ଚ ନେବାବେଳେ ପୂର୍ବ ଯୋଜନା ମୁତାବକ ଧରିଥିଲା ଭିଜିଲାନ୍ସ ଟିମ୍। ଜେଇ ପ୍ରଦେଶ ପ୍ରସାଦ ନାୟକ ଏବଂ ତାଙ୍କ ସହଯୋଗୀ ଭଞ୍ଜ କିଶୋର ସ୍ୱାଇଁ ଲାଞ୍ଚ ନେଉଥିଲେ। ଉଭୟଙ୍କୁ ଗିରଫ କରାଯାଇଛି। ଲାଞ୍ଚ ଧରାପଡ଼ିବା ପରେ ଜେଇ ପ୍ରଦେଶ ପ୍ରସାଦଙ୍କ ଲିଙ୍କରେ ଦୁଇଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଉଭୟ ଶ୍ରୀପଦ ନାୟକ ଓ ଭଞ୍ଜକିଶୋର ସ୍ୱାଇଁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପ୍ରସାଦ, ମାଲକାନଗିରି ଟିପିଏସ୍ଓଡିଏଲ୍ ଜୁନିୟର ଇଞ୍ଜିନିୟର ଏବଂ ସହଯୋଗୀ ଧରାପଡ଼ିଛନ୍ତି ଲାଞ୍ଚ ନେବାବେଳେ, ଭିଜିଲାନ୍ସ ଧରିଛି ଉଭୟଙ୍କୁ। ପ୍ରସାଦ।
ନିଶ୍ଚିତ ଭାବରେ ସନିତା, ବର୍ତ୍ତମାନ ଆମେ ରହିଛୁ କନିଷ୍ଠ ଯନ୍ତ୍ରୀ ଯାହାକି ପ୍ରଦେଶ ପ୍ରସାଦ ନାୟକ ଯିଏ ରହିଛନ୍ତି, ଟାଟା ପାୱାରର କନିଷ୍ଠ ଯନ୍ତ୍ରୀ ରହିଛନ୍ତି, 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆଉ ତାଙ୍କ ସହଯୋଗୀ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ଭିଜିଲାନ୍ସ। ବର୍ତ୍ତମାନ ଘରେ ଯାହା ତାଙ୍କ ବାସଭବନରେ ଆମେ ପହଞ୍ଚିଛୁ। ଆମ ପଛପଟେ ରହିଛି, ଆପଣ ଦେଖୁଥିବେ, ଇଏ ହେଉଛି କନିଷ୍ଠ ଯନ୍ତ୍ରୀଙ୍କ ଗ୍ରାଣ୍ଡ ଭିଟାରା କାର, ଯାହାକି ନୂତନ କାର ରହିଛି। ତା ସହିତ ଯେଉଁ ସରକାରୀ ବାସଭବନ ରହିଛି, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ଆମେ ତାର ଗ୍ରାଉଣ୍ଡ ଜିରୋ ଭିତରେ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ଚାହିଁବୁ, କିଭଳି ଭାବରେ ଚଢ଼ାଉ ଚାଲିଛି ତାକୁ ମଧ୍ୟ ଆମେ ସିଧାସଳଖ ଦୃଶ୍ୟ ଦେଖିବା। କିଭଳି ଭାବରେ ଭିଜିଲାନ୍ସ ତାର ମୁଖ୍ୟ କାର୍ଯ୍ୟାଳୟରେ ଚଢ଼ାଉ ପରେ ବର୍ତ୍ତମାନ ଏବେ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। କ'ଣ କ'ଣ ସବୁ ରହିଛି ଅଧିକ ତଥ୍ୟ, ତାକୁ ପାସବୁକ୍, ତାଙ୍କ ଅନେକ କିଛି ଜିନିଷ ମଧ୍ୟ ହସ୍ତଗତ କରାଯାଇଛି। ତେବେ ବର୍ତ୍ତମାନ ଆମେ ଯାହା ଦେଖିଲେ, କବାଟ ମଧ୍ୟ ବନ୍ଦ କରାଯାଇଛି। ଭିଜିଲାନ୍ସ ଚଢ଼ାଉ କରିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖାଯାଇଛି, ତେଣୁ ଆମେ ତାର ଅଧିକ ତଥ୍ୟ ଏବେ ଜାଣିପାରିବା ନାହିଁ। କିନ୍ତୁ ମାଲକାନଗିରି ଭିଜିଲାନ୍ସ ବିଭାଗ ପକ୍ଷରୁ ପୁରା ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଅଫିସ କାର୍ଯ୍ୟାଳୟ, ତା ସହିତ ତାଙ୍କ ବାସଭବନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆଉ ଅଳ୍ପ ସମୟ ପରେ ତାର ତଥ୍ୟ ସମ୍ପୂର୍ଣ୍ଣ ଭାବରେ ପଦାକୁ ଆସିବ, କିଭଳି ଭାବରେ ଅଧିକ ଟଙ୍କା କ'ଣ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି କ'ଣ ରହିଛି, ତାର ଅଧିକ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଗୋଟିଏ ପ୍ରକାର ବର୍ତ୍ତମାନ ଯାହା ଜଣାପଡ଼ିଛି, ଇଟା ଭାଟିକୁ ଯେତେବେଳେ କନେକ୍ସନ, ନୂତନ କନେକ୍ସନ ଦେବା ପାଇଁ ଟୁନୁ ମାଡ଼କାମୀ ନାମକ ଜଣେ ବ୍ୟକ୍ତି ଆସିଥିଲା, ସେହି ସମୟରେ କନିଷ୍ଠ ଯନ୍ତ୍ରୀ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ମୁଖ୍ୟ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ତୁରନ୍ତ ସେଠି ପହଞ୍ଚିଥିଲେ ଯିଏକି ମାଲକାନଗିରି ଭିଜିଲାନ୍ସ, ସେଠି ପହଞ୍ଚି ତାଙ୍କୁ ଜବତ କରିଥିଲେ। ତାପରେ ଉଭୟ ଯେଉଁ ସରକାରୀ ଯେଉଁ ଟାଟା ପାୱାର କାର୍ଯ୍ୟାଳୟ, ତା ସହିତ ତାଙ୍କ ବାସଭବନରେ, ଉଭୟ ଦୁଇଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି।
ନିହାତି ଭାବରେ ଦୁଇଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଲାଞ୍ଚ ନେଇ ଧରା ପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ ଏବଂ ତାଙ୍କ ସହଯୋଗୀ। ଧନ୍ୟବାଦ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।